ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ତେଜିଛି ରାଜନୀତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନବୀନଙ୍କ ଏ ନିଷ୍ପତ୍ତିକୁ କଟାକ୍ଷ କରିଛନ୍ତି। କେଭି କହିଛନ୍ତି, ବିଧାନସଭାରେ ଏନେଇ ଆଲୋଚନା କରିବାର ସୁଯୋଗ ଥିଲା। ବିରୋଧୀ ଦଳ ନେତା କାହିଁକି ଗୃହକୁ ଆସି ନିଜ ମତ ରଖିଲେନି ବୋଲି ପ୍ରଶ୍ନ କରିଛନ୍ତି କେଭି। ଏହାକୁ ରାଜନୀତିର ଖେଳ ବୋଲି କହିଛନ୍ତି କେଭି। କଂଗ୍ରେସ ବିଧାୟକ ପବିତ୍ର ସାଉତା କହିଛନ୍ତି, ଯଦି ବିରୋଧୀ ଦଳ ନେତାଙ୍କ ଦରମା ନେବାର ନଥିଲା, କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା? ବର୍ଦ୍ଧିତ ଦରମାକୁ ନେଇ ବିଜେଡି ଦୋମୁହାଁ ନୀତି ଅବଲମ୍ବନ କରୁଛି। ଯେତେବେଳେ ବିଧାନସଭାରେ ବିଲ୍ ପାରିତ ହେଉଥିଲା, ସେତେବେଳେ ବିଜେଡି ଦଳର ସବୁ ସଦସ୍ୟ ଓ ବିରୋଧୀ ଦଳର ମୁଖ୍ୟ ସଚେତକ ସମସ୍ତେ ଉପସ୍ଥିତ ରହି ଦରମା ବୃଦ୍ଧି ବିଲ୍କୁ ସମର୍ଥନ କରିଥିଲେ। ଏବେ ପଲିଟିକାଲ ଷ୍ଟଣ୍ଟ ପାଇଁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବା ନାହିଁ ବୋଲି କହିଛନ୍ତି। ନିଜ ବର୍ଦ୍ଧିତ ଦରମାକୁ ଗରିବଙ୍କ ପାଇଁ ଦାନ କରିବେ ନବୀନ ପଟ୍ଟନାୟକ। ଏନେଇ ଗତକାଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେପରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ନବୀନ ବାବୁ ବହୁତ ଧନୀ ଲୋକ, ଏସବୁ ଡ୍ରାମା। ଓଡ଼ିଶାରେ ଖଣି ଖାଦାନ ଅନେକ ଦୁର୍ନୀତି ହୋଇଛି, ତାର ତଦନ୍ତ ହେବା ଦରକାର। ନବୀନ ବାବୁଙ୍କୁ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ବିଗତ ଦିନରେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ ବିଧାନସଭାରେ ଦରମା ବୃଦ୍ଧି କରିବାକୁ ବାରମ୍ବାର ଦାବି କରିଛନ୍ତି। ଅର୍ଥାତ୍ ନବୀନ ବାବୁଙ୍କର ବି ସମର୍ଥନ ଥିଲା। ବିଧାନସଭାରେ ନବୀନ ବାବୁ କାହିଁକି ଏ ପ୍ରସଙ୍ଗ ରଖିଲେ ନାହିଁ? ବିରୋଧୀ ଦଳ ନେତା ବିଧାନସଭା ଅଧିବେଶନ ଶେଷ ଦିନରେ ରହି ବିଲ୍ ଆଲୋଚନାରେ ଭାଗ ନେଇପାରିଥାନ୍ତେ, ବିରୋଧ କରିପାରିଥାନ୍ତେ। ବିରୋଧ କରିଥିଲେ ସରକାର ବିଲ୍କୁ ପ୍ରତ୍ୟାହାର କରିନେଇଥାନ୍ତେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।